କିଏ ତ ଅହଲ୍ୟାକୁ ତେଜି ଗଲେ ହିମାଳୟ।
ଗୌତମଙ୍କ ପତ୍ନୀ ଥିଲେ ଅତି ରୂପବତୀ। ଦିନେ ଋଷି ଆଶ୍ରମେ ନଥିଲା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ତପସ୍ୟାରୁ ଆଶ୍ରମେ ଫେରିଲେ ଋଷି, ଶୃଙ୍ଖଳ ଲକ୍ଷଣ ଦେଖିଲେ ଅହଲ୍ୟା ଶରୀରେ। ଧ୍ୟାନ ବେଳେ ଜାଣିଲେ ସକଳେ, କ୍ରୋଧରକୁ ଦେଲେ ଅଭିଶାପ। ହୋଇ ମହାକ୍ରୋଧ ସହସ୍ର ଯୋନି ଧାରଣ କରିଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ। ଶରୀର ତା ପାଲଟିଲା ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଅନୁନୟ କରିଲେ ଅହଲ୍ୟା, କିନ୍ତୁ ଅଭିଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନ୍ମିବେ ଭଗବାନ ରାମ ରୂପେ ରାଜା ଦଶରଥଙ୍କ ଘରେ। ସେଇଦିନୁ ସହସ୍ର ଯୋନି ଧରିବେ ବାସବ, ଆଉ ଅହଲ୍ୟା ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେଇ ଚିକଣ ପଥର, ଏ ହେଉଛି ପାଷାଣ ଅହଲ୍ୟା।
ଦର୍ଶାଇଲା ଲାଭିଲି ପୂର୍ବ ରୂପ ଦେଖି।
ରାମ, ଏଇରେ ଗୌତମ ପତ୍ନୀ ଅହଲ୍ୟା।
ପ୍ରଭୁ, ପାପ ଭାରରେ ପଡ଼ି ରହିଥିଲି ଅନନ୍ତ କାଳରୁ।